ସ୍ରଷ୍ଟାଙ୍କ ସୃଷ୍ଟିରେ ନାରୀ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ। ଜଣେ ଗୁଣବତା ନାରୀ ନିଜ ସ୍ୱାମୀର ତଥା ସମାଜର ବିକାଶକୁ ଶୀର୍ଷରେ ପହଞ୍ଚାଇବାରେ ସକ୍ଷମ ହୋଇଥାଏ। କିନ୍ତୁ ଅନେକ ନାରୀ ମଧ୍ୟ ଏପରି ଅଛନ୍ତି, ଯିଏ ସମାଜକୁ ତଥା ନିଜ ପରିବାରକୁ ତଳିତଳାନ୍ତ କରିଦେଇଥାନ୍ତି। ତେଣୁ କିଭଳି ସ୍ୱଭାବର ନାରୀ ହେଲେ ସଫଳତା ହାତମୁଠାରେ ରହିବ, ସେ ସମ୍ପର୍କରେ ଚାଣକ୍ୟ କ'ଣ କୁହନ୍ତି, ଆସନ୍ତୁ ଜାଣିବା। ପ୍ରମୁଖ ଚାରୋଟି ଗୁଣକୁ ଚାଣକ୍ୟ ଗୁରୁତ୍ୱ ଦେଇଛନ୍ତି। ନାରୀମାନେ ବିନମ୍ର ବା ନମ୍ରତା, ଧର୍ମପରାୟଣତା, ସାହସୀ ଏବଂ ସତ୍ୟାନୁଗାମୀ ହେଲେ ପରିବାରରେ ସୁଖ ହିଁ ସୁଖ ହେବ ବୋଲି ଚାଣକ୍ୟ ମତ ଦିଅନ୍ତି। ପ୍ରଥମେ ନମ୍ରତା। ନମ୍ରତି ଫଳିନ ବୃକ୍ଷାଃ। ନମ୍ରତା ବା ବିନମ୍ରତା ସବୁଠାରୁ ଶ୍ରେଷ୍ଠ ଗୁଣ। ନାରୀମାନଙ୍କ କ୍ଷେତ୍ରରେ ଏହି ଗୁଣ ରହିଲେ ସେମାନେ ସବୁଠାରେ ପୂଜ୍ୟ ହୋଇଥାନ୍ତି। ନମ୍ରତା ଏପରି ଏକ ଗୁଣ, ଯାହା ଶତ୍ରୁକୁ ମଧ୍ୟ ମୁଣ୍ଡ ନୁଆଁଇବା ପାଇଁ ବାଧ୍ୟ କରିପାରେ। ଯେଉଁ ମହିଳାଙ୍କଠାରେ ନମ୍ରତା ଅଛି, ସିଏ ସମସ୍ତଙ୍କ ପ୍ରିୟଭାଜନ ହୋଇଥାନ୍ତି। ନମ୍ରତାଯୁକ୍ତ ମହିଳା ଅଧିକ ସମ୍ବେଦନଶୀଳ ଏବଂ ଅନ୍ୟମାନଙ୍କ ଭଲମନ୍ଦ ଓ ମନର କଥାକୁ ଭଲ ଭାବେ ବୁଝିପାରନ୍ତି। ଧର୍ମପରାୟଣତା। ମହିଳାମାନେ ଧର୍ମ ଗ୍ରନ୍ଥ ଓ ବେଦ ପାଠ କରିବା ଉଚିତ। ଯେଉଁ ମହିଳା ଏହି ବେଦ ଗ୍ରନ୍ଥ ଓ ଧର୍ମ ବହିଗୁଡ଼ିକୁ ପଢ଼ନ୍ତି, ସେମାନଙ୍କ ଦିଗ୍ଦର୍ଶନରେ ଚାଲନ୍ତି, ସେ ସବୁ କ୍ଷେତ୍ରରେ ସମ୍ମାନିତ ହୁଅନ୍ତି। କାରଣ ବେଦ ଗ୍ରନ୍ଥ ଆମକୁ ସତ୍ୟ ଓ ଅସତ୍ୟର ମଧ୍ୟରେ ପାର୍ଥକ୍ୟ ଦର୍ଶାଇଥାଏ। ଜୀବନରେ ସଫଳତା ପାଇବା ପାଇଁ ପ୍ରେରଣା ଯୋଗାଇଥାଏ। ସାହସିକତା। ମହିଳାମାନେ ସାହସୀ ହୋଇଥାନ୍ତି। ଚାଣକ୍ୟ କୁହନ୍ତି, ପୁରୁଷଙ୍କ ତୁଳନାରେ ମହିଳାମାନଙ୍କ ପାଖରେ ଅଧିକ ସାହସ ଥାଏ। କିନ୍ତୁ ଏହି ସାହସିକତାକୁ ସଠିକ୍ ସମୟରେ ପ୍ରୟୋଗ କରିବା ଆବଶ୍ୟକ। ସାହସୀ ସ୍ତ୍ରୀ ନିଜ ପରିବାର ରକ୍ଷା କରିବାରେ ସକ୍ଷମ ହୋଇଥାନ୍ତି। ଇତିହାସରେ ଆମେ ସେମିତି ଅନେକ ନାରୀମାନଙ୍କୁ ଜାଣିଛେ, ଯେମିତିକି ମୀରାବାଈ, ଲକ୍ଷ୍ମୀବାଈ, ଇନ୍ଦିରା ଗାନ୍ଧୀ, କଳ୍ପନା ଚାୱଲା, ନନ୍ଦିନୀ ଶତପଥୀ ଏହିପରି। ସେମାନଙ୍କୁ ଆଜି ମଧ୍ୟ ଲୋକେ ମନେ ରଖିଛନ୍ତି। ଚାଣକ୍ୟଙ୍କ ପ୍ରମୁଖ ଚାରୋଟି ଗୁଣ ମଧ୍ୟରେ ନାରୀମାନେ ସତ୍ୟ ମାର୍ଗରେ ଚାଲିବା ନିହାତି ଆବଶ୍ୟକ। ଯେଉଁ ସ୍ତ୍ରୀ ସର୍ବଦା ସତ୍ୟ ମାର୍ଗରେ ଚାଲେ, ସିଏ ପରିବାରର ଖ୍ୟାତି ବଢ଼ାନ୍ତି। ସତ୍ୟପ୍ରିୟ ସ୍ତ୍ରୀ ସବୁଠାରେ ସମ୍ମାନିତ ଓ ପ୍ରଶଂସିତ ହୋଇଥାନ୍ତି। ମାନବ କଲ୍ୟାଣ ପାଇଁ ସ୍ତ୍ରୀମାନଙ୍କର ଏହି ଚାରୋଟି ଗୁଣ ରହିବା ନିହାତି ଆବଶ୍ୟକ। ଏହି ଗୁଣ ସ୍ତ୍ରୀମାନଙ୍କୁ ପବିତ୍ରତା ଓ ଚରିତ୍ରବାନ କରିବା ପାଇଁ ସହାୟକ ହୋଇଥାଏ।